ତ ଚାଲନ୍ତୁ ଜାଣିବା କି ଆମ ବର୍ଷା ଦିନ ଆମ ଗାଁରେ କ'ଣ କରୁ ଆମେ ସମସ୍ତେ। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ ଆଉ ମୁଁ ବି ଭଲ ନେଇ ଅଛି। ତ ଆପଣମାନଙ୍କ ଯେମିତି ଡିମାଣ୍ଡ ଥିଲା କି ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କରିବି, ତ ଆଜିଠୁ ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କରିଛି। କେମିତି ହେବ କେମିତି ନାହିଁ ଜାଣିନି, ତଥାପି ମୁଁ ଷ୍ଟାର୍ଟ କରୁଛି। ତ ମୁଁ ଆସିଲି ମୋ ସାଙ୍ଗ ପାଖକୁ, ସେ କ'ଣ କରୁଛି। ତ ସକାଳୁ ସକାଳୁ ଦେଖିପାରୁଥିବେ ସେ ମୋବାଇଲ ଚଲାଉଛି। ତ ସେ ବୋଲି ନୁହେଁ, ଆମ ସମସ୍ତଙ୍କର, ଆମ ସାଙ୍ଗ ଗୁଡ଼ାର ଏଇଟା ହିଁ କାମ ଥାଏ କି ଆମେ ସକାଳୁ କାମ ସାରିକି ଆମେ ମୋବାଇଲ ହିଁ ଦେଖୁଥାଉ। ତ ଆମ କଥା ଛାଡ଼ନ୍ତୁ, ଆମେ ତ ଏମିତି ହିଁ ଅଛୁ, ଏମିତି ହିଁ ଥିବୁ। ତ ଆପଣମାନେ ବାହାରେ ଦେଖିପାରୁଥିବେ ବର୍ଷା ହେଉଛି। ଯେମିତିକି କହିଲି, ଆମେ ବର୍ଷା ଦିନ ଆମର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥାଏ କି ଆମେ ପାଣି ସଞ୍ଚୟ କରୁ। ତ ଯାହା ବି ଡେଚକି ଥାଏ, ମାଡ଼ିଆ ଥାଏ, ଯାହା ବି ଥାଏ, ଆମେ ପାଣି ସେଠି ସଞ୍ଚୟ କରୁ। କ'ଣ ପାଇଁ କି ଆମର ଏଇଟାରେ ପାଣି ଅସୁବିଧା ଥିଲା, ଅଛି ଏବଂ ଆଗକୁ ବି ଥିବ। ତ ଏ କଥା ଛାଡ଼ନ୍ତୁ ଏବଂ ଏଟାକୁ ଦେଖନ୍ତୁ। ଏଟା ଆଉ ଗୋଟେ ମୋର ସାଙ୍ଗ, ଯିଏକି ମୋବାଇଲରେ କେବେ ବି କ୍ୟାମେରା ସାମ୍ନାକୁ ଆସିବା ପାଇଁ ଖୋଜେନି। ଏବଂ ତା କଥା ବି ଛାଡ଼ନ୍ତୁ, ବ୍ୟୁଟିଫୁଲ୍ ଭ୍ୟୁ ଦେଖନ୍ତୁ, କେତେ ଭଲ ଲାଗୁଛି ଭ୍ୟୁଟା। ତ ଭ୍ୟୁ ଦେଖୁ ଦେଖୁ ମୁଁ ଏପଟେ ଭିଜି ଗଲିନି ଏବଂ ସେପଟେ ମା ଡାକିଲାନି, ତ ମୁଁ ଘରକୁ ଯାଉଛି। ଘରକୁ ଆସିଲା ପରେ କଞ୍ଚା ବାଦାମ ଗୁଡ଼ାକୁ ସିଝେଇଲି ଏବଂ ତା ଉପରେ ଲୁଣ ଦେଲି ଏବଂ ହଳଦୀ ଦେଇଦେଲି। ଆଉ ଆପଣମାନେ ତ ଜାଣିଥିବେ, ଭଜା ବାଦାମରୁ କଞ୍ଚା ବାଦାମକୁ ସିଝେଇକି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ ଦେଖିପାରୁଥିବେ ସିଝା ବାଦାମ ମୋ ରେଡ଼ି ହେଇଯାଇଛି ଏବଂ ଧୂଆଁ ବି ଟିକେ ଟିକେ ଆସୁଛି ଏବଂ ଏଟାକୁ ଖାଇଲା ବେଳେ କେତେ ମଜା ଲାଗିବ, ଯିଏ ସିଝା ବାଦାମ ଖାଇଛି ସେ ହିଁ ଜାଣିଥିବ। ତ ଗୋଟେ ହାତରେ ମୁଁ ମୋବାଇଲ ଧରିଛି ଏବଂ ଗୋଟେ ହାତରେ ବାଦାମଟାକୁ ଛଡ଼େଇକି ସେ ଖାଇଲି ଏବଂ ଖାଇଲା ବେଳେ ଯେଉଁ ଲାଗିଲା ଟେଷ୍ଟି, ସେଟା ମୁଁ ହିଁ ଜାଣିଛି। ତ ମିନି ବ୍ଲଗ୍ ମୁଁ ଷ୍ଟାର୍ଟ ଆଜିଠୁ କରିଛି, ତ ମୁଁ ଜାଣିପାରୁଛି ଏ ବ୍ଲଗ୍ରେ ବହୁତ କିଛି କମିଥିବ, ତଥାପି କେମିତି ଲାଗିଲା କେମିତି ନାହିଁ।